ଆନନ୍ଦପୁର ଅଞ୍ଚଳ ଆଜି ପାଲଟିଥିଲା ଜନସମୁଦ୍ର। ସହିଦ ଯବାନ ଅମର ରହେ, ସହିଦ ସୁଶାନ୍ତ ଅମର ରହେ ଧ୍ୱନିରେ କମ୍ପୁଥିଲା ସାରା ଅଞ୍ଚଳ।
शहीद सुशांत खुंटिया अमर रहे। जब तक सूरज चांद रहेगा, जब तक सूरज चांद रहेगा, सुशांत का नाम रहेगा। जब तक सूरज चांद रहेगा।
ଯେମିତି ଗଗନ ପବନ ସମସ୍ତେ କାନ୍ଦୁଥିଲେ। ଚାଲିଥିଲା ଲମ୍ବା ଶୋଭାଯାତ୍ରା। ବୀର ଯବାନଙ୍କ ମର ଶରୀରକୁ ତ୍ରିରଙ୍ଗାରେ ସଜାଇ ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲେ ସମସ୍ତେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତଙ୍କ ପାର୍ଥିବ ଶରୀର। ପରିବାରରେ ଶେଷ ପୁରୁଷଟି ବି ଚାଲିଗଲା ଆରପାରିକୁ। ଅଭାଗୀ ମା ଆଉ 2 ମାସ ତଳେ ବାହା ହୋଇଥିବା ପତ୍ନୀ ରଡ଼ି ପକାଇ କାନ୍ଦୁଥାନ୍ତି। ଦୁଃଖ ଏମିତି ଅଚାନକ ଆସିଛି ଯେ ପତ୍ନୀ ପ୍ରତି କ୍ଷଣରେ ଚେତା ହରାଉଛନ୍ତି।
ହେଲା ଭଗବାନ, କଣ ପାଇଁ ଏମିତି କଲ? ମୋ ଭାଇ ସହିତ କଣ ପାଇଁ କଲ ଏମିତି? ମତେ ନେଇ ଯାଇଥାନ୍ତେ, ମୋ ଭାଇ
ସାଇ ପଡ଼ିଶା ଓ ସମ୍ପର୍କୀୟ ଯେତେ ବୁଝାଇଲେ ବି କେମିତି ବା ବୁଝିବେ ଜନ୍ମ କରିଥିବା ମା ଆଉ ହାତ ଧରିଥିବା ଜୀବନସାଥୀ। ସାରା ଗାଁ ଦୁଃଖରେ ଭାଙ୍ଗି ପଡ଼ିଛି ସୁଶାନ୍ତଙ୍କ ପାଇଁ, ଯିଏ ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ସେଥିପାଇଁ ତ ସମସ୍ତେ ଗର୍ବିତ। ହେଲେ 3 ବର୍ଷ ଭିତରେ ତିନି ତିନି ଜଣଙ୍କୁ ହରାଇଥିବା ଏହି ପରିବାରକୁ କିଏ ବା କେମିତି ବୁଝାଇବ? ଝାଡ଼ଖଣ୍ଡ ଟେଣ୍ଟୋ ଥାନା ଅନ୍ତର୍ଗତ ହୁସିପି ଗାଁ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିଲା। ନକ୍ସଲଙ୍କ ଅତର୍କିତ ଆକ୍ରମଣରେ 2 ଜଣ ଯବାନ ଗୁରୁତର ଆହତ ହୋଇଥିବାର ଖବର ଆସିଲା। ଆଉ ତାପରେ ଜଣାପଡ଼ିଲା ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଛନ୍ତି। ସୁଶାନ୍ତ ହେଉଛନ୍ତି ଅତୁଳ ଖୁଣ୍ଟିଆଙ୍କ ସାନ ପୁଅ। 2020 ମସିହାରେ ଘରର ମୁରବୀ ଅତୁଳଙ୍କର ମୃତ୍ୟୁ ହୋଇଥିଲା। ପୁଣି ପରେ ପରେ ଚଳିତ ବର୍ଷ ପ୍ରଥମେ ମଝିଆ ପୁଅ ପ୍ରଶାନ୍ତଙ୍କର କର୍କଟ ଜନିତ ରୋଗରେ ଦେହାନ୍ତ ହେଲା। ଆଉ ତାର କିଛି ଦିନ ପରେ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆଙ୍କର ମଧ୍ୟ ଆକସ୍ମିକ ମୃତ୍ୟୁ ହୋଇଥିଲା। ଏବେ ସାନ ପୁଅ ସୁଶାନ୍ତ ବି ଛାଡ଼ି ଚାଲିଗଲା ସବୁଦିନ ପାଇଁ। ଗତ ଜୁନ୍ ମାସ 2 ତାରିଖରେ ଘସିପୁରାର ପୂର୍ଣ୍ଣିମାଙ୍କ ସହିତ ସୁଶାନ୍ତଙ୍କର ବାହାଘର ହୋଇଥିଲା। ହାତରୁ ମେହେନ୍ଦୀର ରଙ୍ଗ ନ ଲିଭୁଣୁ ପୂର୍ଣ୍ଣିମାଙ୍କ ହାତର ଶଙ୍ଖା ତୁଟି ଯାଇଛି।
ସହିତ ଯେଉଁ ଚାଲିଛି ନକ୍ସଲାଇଟ୍ ଅପରେସନ୍, ଆଉ ନକ୍ସଲାଇଟ୍ ମାନଙ୍କୁ କେମିତି ସିଆରପିଏଫ୍ ଯବାନ ମାନେ ସଂଘର୍ଷ କରି ତାଙ୍କୁ ବି କରୁଛନ୍ତି, ମାନେ ମାରୁଛନ୍ତି, ତ ତାର ବୋଧେ ଏଇଟା ପ୍ରତିକ୍ରିୟା ରହିଲା। ନକ୍ସଲାଇଟ୍ ମାନେ ସେମାନେ ବି ଟାର୍ଗେଟ୍ ରଖିଥିଲେ କେମିତି ଆମେ ସିଆରପିଏଫ୍ ଯବାନମାନଙ୍କୁ ଆମେ ମାନେ ମାରିବୁ। ତ ତାର ପ୍ରତିଫଳ ସ୍ୱରୂପ ସାନ ଭାଇଟି ଚାଲିଗଲା। ବଡ଼ ଦୁଃଖଦ ଖବର। ବହୁତ ଭଲ ପିଲା ଥିଲା ସାନ ଭାଇ, କ'ଣ କହିବି। ସେ ଆସିଲେ ବହୁତ ସାଙ୍ଗସାଥି ତାଙ୍କ ମେଳ ଥିଲା, ବହୁତ ସାହସୀ ପିଲା ଥିଲା। ବହୁତ ଗୋଟେ ଛୋଟ ଛୋଟ ଜିନିଷ ହଉ, କୌଣସି କାହାର ଦୁଃଖ ବା ପରିସ୍ଥିତି କାହାର ଦେଖେ ଜାଣିପାରିଲେ କି ଦୁଃଖରେ ଅଛି କ'ଣ ଅଛି, ତାର ମାନେ ତା ହୃଦୟରୁ ସହ ସେ ସାହାଯ୍ୟ କରେ। ଆଉ ସବୁବେଳେ ସାଙ୍ଗ ମେଳରେ ସେ ରହେ, ଲୋକମାନଙ୍କ ସହିତ ମିଶିକି ରହେ ଆଉ ସାଙ୍ଗମାନଙ୍କ ସହିତ ମିଶି ଯାଏ। ଯେତେ ବି ସେ ଛୁଟିରେ ନେଇକି ଆସେ, ଯେଉଁ ସମୟ ପାଇଁ ସେ ଆସେ, ବହୁତ ମାନେ ଖୁସିରେ, ଯେମିତି ଜାଣନ୍ତି ଯେ ହଁ ପିଲାଟି ଆସିଛି। ଆଉ ବହୁତ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ହଉ, କିଛି ସୋସାଇଟିର କିଛି ବି ପ୍ରୋଗ୍ରାମ ହେଲେ ସିଏ ତାର ଅନୁଦାନ ବା ତାର ସବୁ କିଛି ତା ପାଖରେ ରହେ, ମାନେ ସେ ରହେ, ସହଯୋଗ ବି କରେ।
ବହୁତ ଭଲ ପିଲା, ସେ ଆସନ୍ତି। ଏବେ ଜୁନ୍ 2ରେ 2 ତାରିଖରେ ମ୍ୟାରେଜ୍ ହେଇଥିଲା ଆଉ 5 ତାରିଖରେ ତାଙ୍କ ରିସେପସନ୍ ବି ଯାଇଥିଲା। ତ ଆମେ ବି ସବୁ ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶନ୍ତି। ଆଉ ଯେତେବେଳେ ଆସିଲେ ଆମେ ସାଙ୍ଗ ହେଇକି ମିଶୁ, ଇଏ କରୁ। ବର୍ଷେ ହେଇନି, ଦୁଇ ତିନି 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 ଜଣ ତାଙ୍କର ବଡ଼ ଭାଇ ଆଗେ ମଝିଆ ଭାଇ ଗଲେ, ତାପରେ ବଡ଼ ଭାଇ ଗଲେ, କ୍ୟାନ୍ସରରେ ଡେଥ୍ କରିଗଲେ। ଆଉ ଏବେ ତ ଶୁଣୁଛୁ କି ଆମେ ସୁଶାନ୍ତ ଭାଇ ଚାଲିଗଲେ ବୋଲି।
ଦେଶମାତୃକାର ସେବାରେ ଜୀବନକୁ ବଳିଦାନ ଦେଇଥିବା ସୁଶାନ୍ତଙ୍କୁ ସିଆରପିଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁଶାନ୍ତଙ୍କୁ ଝୁରୁଛି ସାରା ଗାଁ, ସାଙ୍ଗସାଥୀ ଓ ସର୍ବସ୍ୱ ହରାଇଥିବା ପରିବାର।
ସେ ତ ଆଜ୍ଞା ଗୋଟେ ଯେଉଁ ଅପୂରଣୀୟ କ୍ଷତି ଦେଶ ପାଇଁ ଯାହା ଦେଇ ମାନେ ତା ଜୀବନ ଦେଲେ, କିନ୍ତୁ ଆଜ୍ଞା ତା ପରିବାର ଯେଉଁ ଅପୂରଣୀୟ କ୍ଷତି ଆଜ୍ଞା, ସେ ପରିବାରର ସର୍ବବଡ଼ ଜଣେ ଥିଲେ।
ଆଉ କେହି ନାହାନ୍ତି ତାଙ୍କ ପରିବାରରେ। ପୁରା ଯେମିତି ପରିବାରଟା ଆଜ୍ଞା ଶୂନ୍ୟ ହେଇଗଲା ସେ ପରିବାର। ବର୍ତ୍ତମାନ ପରିସ୍ଥିତି ଆମର ଆଜ୍ଞା ଯେଟା ପରିବାରଟାକୁ କେମିତି କ'ଣ ଇଏ କରାଯିବ, ସେଇଟା ବିଧବା ମା, ବିଧବା ଭାଉଜ, ସିଏ ମାତ୍ର 2 ମାସ 3 ମାସ, 2 ମାସ 2.5 ମାସ ହେଇଛି ବିବାହ କରିଛନ୍ତି। ମାନେ ଏଇ ଯେଉଁ ଆଜ୍ଞା ଶୋକାକୁଳ ପରିସ୍ଥିତି, ଆଉ ଏଠି ଆଜ୍ଞା ଇମାଜିନ୍ ବାହାରେ।
आज हमारे लिए बहुत दुख की घड़ी है। हमारे बहादुर सिपाही, सीआरपीएफ के बहादुर सिपाही सुशांत कुमार ने जो कल उसने शहादत प्राप्त की माओइस्ट से लड़ते हुए, तो बहुत बहादुर सिपाही थे। हमारे को, पूरी फोर्स को, भारत सरकार को उनकी की गई नौकरी पर, जो उनकी बहादुरी पर नाज है, परंतु साथ में हमें बहुत दुख भी है जो हमारा एक बहादुर सिपाही हमारे बीच आज नहीं रहा। हम इस दुखी घड़ी में पूरे परिवार के साथ, जो उनके जानने वाले हैं, सबके पहचानने वाले हैं, उनके साथ हमारी सांत्वनाएँ हैं। हम ईश्वर से कामना करते हैं कि पूरे परिवार को इस बहुत ही बड़ी एक जो क्षति हुई है उससे लड़ने में भगवान उनको ताकत दे और हम अपनी फोर्स की तरफ से जो भी हमारे से बन पाएगा हम करेंगे और इनके साथ, परिवार के साथ हम हर तरह से खड़े हुए हैं।
ଜୀବନର କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ହେଲେ ଜୀବନ ଯାହାର ଅର୍ଥପୂର୍ଣ୍ଣ, ତାକୁ ମନେ ରଖନ୍ତି ସମସ୍ତେ ସବୁଦିନ। ସେଇ ତାଲିକାରେ ଯୋଡ଼ି ହୋଇଯାଇଛି ସୁଶାନ୍ତ ଖୁଣ୍ଟିଆଙ୍କ ନାଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।